ପ୍ୟାରୀ ନୈନା ରେ ଉଡ଼ାଲା ମୋର୍ ଚେନା ରେ, ପ୍ୟାର ହେଲା ରେ ମତେ ହୋଲି ହୋଲି ସଖୀ। ଉପର ବାଲା ମୋର୍ ଲାଗି ଦେଇଛେ ଗଢ଼ି, ରଖି ସାନି ନ ତୋର୍ ଲାଗି ସିନ୍ଦୁର ଚୁଡ଼ି। ତୋର୍ ଲାଗି ମୁଇଁ ଯିମି ବାଡ଼ ଚାଲୁଥିମି, ତୁଇ ଜୀବନ ତୁଇ ପରାନ ପରାନ। ଆଇବାର ଫଗୁନେ ସୁଝିଛେ ତ ଆମର୍ ବିହା ଲଗନ, ବରଷ ଲେଖେ ଲାଗୁଛେ ଗା ଦିନ ସତ୍ ହେବା ସପନ।
ଦର୍ଶକ ବନ୍ଧୁ, ତାଙ୍କ ଗୀତ ଶୁଣିଲେ ଆପଣଙ୍କର ମୁଡ୍ ଇନଷ୍ଟାଣ୍ଟ ଚେଞ୍ଜ ହେଇଯାଏ ଆଉ ଗୋଟେ ଏନର୍ଜେଟିକ୍ ଫିଲ୍ ହୁଏ। କିଛି ସ୍ୟାଡ୍ ଟାଇପ୍ର ମୁଡ୍ ଥିଲେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଗୋଟେ ଲାଗିବ କି ନା, ମୁଁ କିଛି ଗୋଟେ କରି ଦେଖେଇବି। ଏବେ ବରଯାତ୍ରୀ ହଉ କି କିଛି ପାର୍ଟି ଫଙ୍କସନ୍, ଏବେ ତାଙ୍କର ସବୁ ଗୀତ ଟ୍ରେଣ୍ଡରେ ଅଛି। ସିଏ ହେଉଛନ୍ତି ଓଡ଼ିଶାର ଜଣେ best music creator with playback singer। ଆମ ସହିତ ଅଛନ୍ତି ଆଜି ଡିଜେ ଉଦୟ ସାହୁ। ତେବେ ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଆଉ ତାଙ୍କର ଜର୍ଣ୍ଣି କେମିତି ଅଛି ସେଇ ବିଷୟରେ ଜାଣିବା। ଆଗକୁ ତାଙ୍କର ଫ୍ୟୁଚର ପ୍ଲାନ୍ କ'ଣ ଅଛି ସେଇ ବିଷୟରେ ବି ସେ ଆମକୁ କହିବେ। ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ, ଆପଣ ଓଟିଭି ଇନସାଇଟ୍ର ବେଷ୍ଟ ମ୍ୟୁଜିକ୍ କ୍ରିଏଟର ଜିତିଛନ୍ତି। କେମିତି ଫିଲ୍ ହେଉଛି?
ଆଜି ବହୁତ ଖୁସି ଲାଗୁଛେ। ଏତ୍କି ଦୂର ଆସିକରି ମୁଇଁ କେବେ ଇମାଜିନ୍ ବି ନି କରିଥାଇ ଯେ ଏନ୍ତା କିଛି ହେଇପାରବା ମୋର୍ ଲାଇଫ୍ରେ ବୋଲିକିରି। ଆଉ ବହୁତ ଦୁଃଖ ବି ଲାଗୁଛେ, ତାର ମାନେ ଏଡ଼େ ଛୋଟ ଜାଗାନୁ ଆସିକରି ମୁଇଁ ଏତ୍କି କିଛି କରିପାରଛେଁ, ଆରୁ ମନ୍ ଟିକେ ଦୁଃଖ ବି ଅଛେ ଆଉ ଖୁସ୍ ବି ତାର ବହୁତ ଜ୍ୟାଦା ଅଛେ, ନର୍ଭସ୍ ବି ଟିକେ ଅଛେ।
ଓଟିଭିର ଆମର ଏଇ ଯେଉଁ ଇନସାଇଟ୍ ଆପଣଙ୍କୁ କେତେ ଖୁସି ଦେଇଛି ଆଉ ଆଜିର ଏଇ ଯେଉଁ ଆୱାର୍ଡ଼ ପାଇଛନ୍ତି, ଏଇ ଯେଉଁ ଡିଓନ୍ ଟାଇପ୍ ଡିଓନ୍ରୁ ଯାହା ଗିଫ୍ଟ ମିଳିଛି, କେମିତି ଲାଗୁଛି?
ଗିଫ୍ଟଟା ତ ବହୁତ ବଢ଼ିଆ ଅଛି ଆଉ ମୁଇଁ ଇମାଜିନ୍ ବି ନି କରିଥି ଯେ ଇ ଆୱାର୍ଡ଼ ମୁଇଁ ପାଇମି ବୋଲିକରି। ବହୁତ ବହୁତ ଖୁସି ଲାଗୁଛେ ମୋତେ।
ତ ପ୍ରଥମେ କିଛି ମୁଁ ପଚାରିବା ଆଗରୁ ଗୋଟେ ଛୋଟ ଗୀତଟେ ହେଇଯାଉ, ତୁମର ଫେଭରେଟ୍ ସଙ୍ଗ କି କିଛି ବି।
ଲାଷ୍ଟ ଇୟର୍ ମୋର୍ ଗୀତଟା ଆସିଥିଲା ଯେନ୍, ତାର୍ ନାଁ ହଉଛି ବିହା ଲଗନ। ସେଥିରଟା ମୁଇଁ ପଦେ ଦୁଇ ପଦ ଗାଇଦେମି। ଉପର ବାଲା ମୋର୍ ଲାଗି ଦେଇଛେ ଗଢ଼ି, ରଖି ସାନି ନ ତୋର୍ ଲାଗି ସିନ୍ଦୁର ଚୁଡ଼ି। ଉପର ବାଲା ମୋର୍ ଲାଗି ଦେଇଛେ ଗଢ଼ି, ରଖି ସାନି ନ ତୋର୍ ଲାଗି ସିନ୍ଦୁର ଚୁଡ଼ି। ତୋର୍ ଲାଗି ମୁଇଁ ଯିମି ବାଡ଼ ଚାଲୁଥିମି, ତୁଇ ଜୀବନ ତୁଇ ପରାନ ପରାନ। ଆଇବାର ଫଗୁନେ ସୁଝିଛେ ତ ଆମର୍ ବିହା ଲଗନ, ବରଷ ଲେଖେ ଲାଗୁଛେ ଗା ଦିନ ସତ୍ ହେବା ସପନ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ମୁଁ ଯେମିତି କହିଥିଲି କି ତୁମର ଏବେ ବହୁତ ଗୀତ ହିଟ୍ ହେଉଛି, ତ ଆଗକୁ ବି ଏମିତି ହିଟ୍ ହଉ ଆମେ ଆଶା କରୁଛୁ। ତ ଏଇ ମ୍ୟୁଜିକ୍ ଜର୍ଣ୍ଣି କେମିତି ଷ୍ଟାର୍ଟ ହେଇଥିଲା?
ମ୍ୟୁଜିକ୍ ଜର୍ଣ୍ଣିଟା ଆକ୍ଚୁଆଲି ଫାଷ୍ଟ ଯେମିତିକି ମୋ ନାଁ ଆଗରେ ଡିଜେ ଲାଗିଛି, ଡିଜେରୁ ହିଁ ଷ୍ଟାର୍ଟ ହେଇଛି। ଡିଜେରୁ ହିଁ ଇନ୍ସପିରେସନ୍ ମିଳିଛି ମ୍ୟୁଜିକ୍ କ୍ରିଏଟ୍ କରିବା। ଆଉ ଫାଷ୍ଟ ଡିଜେଇଂ ହିଁ କରୁଥିଲି, ଏବେ କିନ୍ତୁ ଫୁଲ୍ ଟାଇମ୍ ମ୍ୟୁଜିକ୍ ପ୍ରଡକ୍ସନ୍ କରୁଛି ଆଉ ପ୍ଲେବ୍ୟାକ୍ ସିଙ୍ଗିଂ ବି କରେ। ବହୁତଟେ ଗୀତ ଶୁଣିଥିବେ, ଯେମିତିକି ରସାଲି ଶୁଣିଥିବେ, ବ୍ଲାକ୍ ବାର, ମଲମଲି, କଳାକାର ଏଲେକ୍ସ ବାବା ମୋର, ତାପରେ ଚଲବା ତ ରିସେଣ୍ଟଲି, ଏଟା ସବୁ ମୋର ଗୀତ ସବୁ ଏଟା ଥିଲା। ହଁ, ସବୁ ହିଟ୍ ହେଇଛେ। ଲାଷ୍ଟ 2025ରେ ଅଲମୋଷ୍ଟ ଚାରିଟା ଆମେ ୱାର୍ଲଡ ୱାଇଡ଼ ଟ୍ରେଣ୍ଡିଂ ଗୀତ ଦେଇଛୁ ଲାଷ୍ଟ 2025ରେ।
2025 ତମ ପାଇଁ ଗୋଟେ ଲକ୍ ଥିଲା।
ବେଷ୍ଟ ଇୟର୍ ଥିଲା ମୋର ଲାଇଫ୍ର।
ଆଚ୍ଛା, ସୋସିଆଲ ମିଡ଼ିଆ ମାନେ କେତେ ଇମ୍ପାକ୍ଟ ପକେଇଛି ମାନେ ତମର ଏଇ ଯେଉଁ ମ୍ୟୁଜିକ୍ ଗୀତ? ଆଜିକାଲି ତ ସବୁ ମାନେ ସୋସିଆଲ ମିଡ଼ିଆରେ ବେଶୀ ଟ୍ରେଣ୍ଡ ହେଉଛି, ତ ସୋସିଆଲ ମିଡ଼ିଆ ତୁମକୁ କେତେ ଇମ୍ପାକ୍ଟ ପକେଇଛି ତମ ଜର୍ଣ୍ଣିରେ?
ଆକ୍ଚୁଆଲ ମ୍ୟାମ୍, ଏବେର ଯେନ୍ ଟ୍ରେଣ୍ଡକେ ଦେଖ୍ମା, ଗୋଟେ ଗୀତ ହିଟ୍ ସୋସିଆଲ ମିଡ଼ିଆରୁ ହିଁ ହେସି। ଯେତେ ରିଲ୍ସ ବନବା, ଯେତେ ଲୋକ୍ ତାର୍ ମାନେ ଭିଡ଼ିଓ ବନାବେ, ତାପରେ ଯାଇ ତୁମର ଗୀତଟା ହିଟ୍ ହେବା। ଏଟା ତ ଇଛେନର ପୁରା କରେଣ୍ଟ ତାର୍ ମାନେ ଫଣ୍ଡା ଏଇଟା। ଆଉ ସୋସିଆଲ ମିଡ଼ିଆ ବହୁତ ତାର୍ ମାନେ ନ୍ୟୁ କମର୍ସ ମାନଙ୍କୁ ବି ଆଗକେ ବଢ଼ବାର୍ ଲାଗି ସ୍କୋପ୍ ଦଉଛେ। ଆଉ ଏହା ଯେନ୍ ମେନ୍ ଷ୍ଟ୍ରିମ୍ ମିଡ଼ିଆ ଯେନ୍ତା ଓଟିଭି ଯେନ୍ ଆମକୁ ଯେନ୍ତା ସ୍କୋପ୍ ଦଉଛେ, ଏଟା ଆର୍ ବି ମଦତ କରବା ବୋଲେ ଭାବସି ମୁଇଁ ଏନ୍ତା ଛୋଟ ମୋଟ ଆର୍ଟିଷ୍ଟ ମାନଙ୍କୁ।
ଏମିତି କେବେ ହେଇଛି ମାନେ କିଛି ଗୋଟେ ଗୀତ କମ୍ପୋଜ କରିଥିବ, ମାନେ ଭାବୁନଥିବ କି ଏଇଟା ଏତେ ହିଟ୍ ହବ ବୋଲି, ଆଉ ସେଇଟା ଯେତେବେଳେ ବହୁତ ହିଟ୍ ହେଇଯାଇଛି ସେତେବେଳର ଫିଲ୍ କେମିତି ଥାଏ?
ଆମେ ଗୋଟେ ଗୀତ ବନେଇଥିଲୁ ଲାଷ୍ଟ 2024 ଲାଷ୍ଟ, ତାମାନେ ନଭେମ୍ବର ଡିସେମ୍ବରରେ। ସେଟା ଥିଲା କଳାକାର, ଏଲେକ୍ସ ବାବାର କଳାକାର ଥିଲା। ସେ ଗୀତ ତାମାନେ ଭାବିନିଥି ଆମେ ଏତ୍କି ୱାର୍ଲଡ ୱାଇଡ଼ ହିଟ୍ ହେବା ବୋଲିକିରି। କୀର୍ତ୍ତନ ପ୍ୟାଟର୍ନରେ ଗୋଟେ କରିଥିଲୁ ସମ୍ବଲପୁରୀ ଗୀତଟା। ସେଟା ତାମାନେ ବଡ଼ ବଡ଼ କ୍ରିକେଟର ମାନେ ହରଭଜନ ସିଂ ସାର୍ ମାନେ, ସେମାନେ ବି ଷ୍ଟାଟସ୍ ଷ୍ଟୋରି ମାନେ ଲଗେଇଥିଲେ। ବହୁତ ଖୁସି ଲାଗଲା, ବହୁତ ତାର୍ ମାନେ ନିଜକେ ବି ଗୋଟେ ତାର୍ ମାନେ ପ୍ରାଉଡ଼ ଫିଲ୍ ହେଲା ଯେ ଏଠି ଛୋଟ ଜାଗାନୁ ଆସିକରି ଆମେ ତାର୍ ମାନେ ଏତ୍କି ଦୂର ଦୂର ତକ୍ ଇମ୍ପାକ୍ଟ ପକେଇ ପାରୁଛୁ।
ଏବେ ଯେମିତି କହିଲେ କି ଯୋଉଟା ଆଶା କରିନଥିବ ବହୁତ ହିଟ୍ ହେଇଯାଇଥିବ, କିନ୍ତୁ ଗୋଟେ ଗୀତ ପଛରେ ମାନେ ବହୁତ ପରିଶ୍ରମ ହୋଇଥିବ ଆଉ ସେ ହିଟ୍ ହେଇନଥିବ, ସେତେବେଳେ କେମିତି ଲାଗେ? ବହୁତ ତ କଷ୍ଟ ଲାଗିଥିବ।
ମ୍ୟାମ୍, ହିଟ୍ ହେବାଟା ଆଉ ଫ୍ଲପ୍ ହେବାଟା ଦୁଇଟା ତ ଅଡ଼ିଏନ୍ସ ମାନଙ୍କର ଉପରେ ରହେସି। ଏ ଯେନ୍ ଆମେ ମ୍ୟୁଜିକ୍ କ୍ରିଏଟର୍ ମାନେ ଆମର କାମ ହଉଛି ମ୍ୟୁଜିକ୍ କ୍ରିଏଟ୍ କରବାଟା। ଭଲ୍ ହେବା, ଖରାପ ହେବା, ସେ ସବୁ ଆମେ ଅଡ଼ିଏନ୍ସ ଉପରେ ହିଁ ଛାଡ଼ିଦେମା। ଭଲ୍ ଲାଗଲେ ନିହାତି ସେମାନେ ପ୍ୟାର ଦେବେ। ଏଥିରେ କିଛି ଏନ୍ତା କିଛି ରୁଲ୍ ନାଇଁ, ନାଇଁ ହେଇନି, ସେମିତି କିଛି ନାଇଁ। ଆମର୍ କାମ ହିଁ ତ ସେଟା, ଆମେ ମେହନତ କରବାଟା। ବାକି ଅଡ଼ିଏନ୍ସ କେନ୍ତା ଦେବେ ସେଟାକେ, ତାମାନେ ପ୍ୟାର ଦେବେ, ସେଟା ଅଡ଼ିଏନ୍ସ ମାନଙ୍କର ଉପରେ ରହିଲା ସେଟା।
ତ ଯେତେବେଳେ ମ୍ୟୁଜିକ୍ ଜର୍ଣ୍ଣି ଆରମ୍ଭ କରିବ ବୋଲି ଭାବିଥିଲେ ଆପଣ, ତ ଫ୍ୟାମିଲିର ପୁରା ସପୋର୍ଟ ଥିଲା ନା ଏମିତି କିଛି ଆସିଥିଲା, ଯାହାହେଲେ ବି କିଛି ଚ୍ୟାଲେଞ୍ଜ ଫେସ୍ କରିବାକୁ ପଡ଼ିଥିଲା?
ଫ୍ୟାମିଲିର ସପୋର୍ଟ ତ ଏଇଟା ତ ମୋର୍ କଥା ନାଇଁ, ସେ ଯିଏ ବି ହଉ, ଫାଷ୍ଟ ଫାଷ୍ଟ ତ କେହେନି ଫ୍ୟାମିଲି କିଛି କରିକି ନି ଦେଖାବାର ତ ତମକୁ ସପୋର୍ଟ ହିଁ ନି କରନ୍। କରଲା ପରେ ହିଁ ତାପରେ ନିଜେ ସପୋର୍ଟ କରବେ, ହେତ୍କେ ତମର ଷ୍ଟାଣ୍ଡ ନେବେ। ଆଗରୁ ତ କିଏ ନି, ନିଜକେ ହିଁ ତାର ମାନେ ନିଜେ ନିଜର ସାଙ୍ଗେ ନିଜର ଲଢ଼େଇ ଭଳିଆଟା ଏଟା। ନିଜେ ନିଜକେ ପ୍ରୁଭ୍ କରବାକେ ପଡ଼୍ସି, ତାପରେ ଯାର ଫ୍ୟାମିଲି ସପୋର୍ଟ କରିବେ।
ଆଉ କୋଉ ଟାଇପ୍ର ଗୀତ ବେଶୀ କମ୍ପୋଜ କରିବାକୁ ମାନେ ଭଲ ପାଆନ୍ତି? ମାନେ ସ୍ୟାଡ୍ ଗୀତ କି ଏମିତି ଏନର୍ଜେଟିକ୍ ଟାଇପ୍ର ଗୀତ ବେଶୀ ଭଲ ଲାଗେ? ମାନେ ମୁଁ ବେଶୀ ଏନର୍ଜେଟିକ୍ ବାଲା ଗୀତ କମ୍ପୋଜ କରିବି କି ଗାଇବି?
ମୁଁ ରୋମାଣ୍ଟିକ୍ ପ୍ରାୟ ରହେ ମୋର, ବାକି ମୁଁ ଭଜନ ବି ବହୁତ କରିଛି, 20-30ଟା ଭଜନ କରିଦେବି। ମୋତେ ସବୁ ୟୁନିକ୍ କାମ କରିବାକୁ ଭଲ ଲାଗେ ମୋତେ।
ତ ମୁଁ ଯେମିତି କହିଥିଲି କି ଆପଣଙ୍କର ଆମେ ଇଣ୍ଟରଭ୍ୟୁ ଷ୍ଟାର୍ଟିଂରେ ଗୋଟେ ଗୀତ ଶୁଣିଥିଲେ, ଏବେ ଆମର ଇଣ୍ଟରଭ୍ୟୁ ଏଣ୍ଡ ବେଳକୁ ବି ମୁଁ ଚାହୁଁଛି କି ଦର୍ଶକମାନଙ୍କ ପାଇଁ ଆଉ ଗୋଟେ ଦି ଲାଇନ୍ ଗାଇଦେବେ।
ମୋର ଗୋଟେ ବିଲିମି ସଜନୀ ମାନେ ଗୋଟେ ଆସିଥିଲା, ସେଥିରେ ମୁଁ ଗୋଟେ ମଝିରେ ପାର୍ଟଟେ ଗାଇ ଦଉଛେ। ତାର ପ୍ୟାରୀ ନैନା ରେ ଉଡ଼ାଲା ମୋର୍ ଚେନା ରେ, ପ୍ୟାର ହେଲା ରେ ମତେ ହୋଲେ ହୋଲେ ସତେ, ମତେ କାଣା ହେଲା ରେ, କିଏ ଯାଦୁ କଲା ରେ, ଆଖି ମୋର୍ ତାହାକେ ଖୁଜି ନୁରି ବୁଲେ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ମୋତେ ବି ଆପଣଙ୍କର ଗୀତ ପର୍ସନାଲି ବି ବହୁତ ଭଲ ଲାଗେ। ଆମ ସାରା ଓଡ଼ିଶାରେ ଏବେ ଆପଣଙ୍କ ଗୀତ ହିଁ ବହୁତ ଟ୍ରେଣ୍ଡରେ ଚାଲିଛି। ଆଗକୁ ମଧ୍ୟ ଆପଣ ଯାହା ବି ମ୍ୟୁଜିକ୍ କମ୍ପୋଜ କରନ୍ତୁ, ସେଟା ବି ବହୁତ ଭଲ ଯାଉ।
ଆହୁରି ବହୁତ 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 ବଢ଼ିଆ ଗୀତ ମାନେ ଆସିଛି ଆଗରୁ, ଏବେ ବହୁତଟେ ଆସିଛି।
ତ ଏଇଟା ଦର୍ଶକମାନଙ୍କ ପାଇଁ ଆଉ ଗୋଟେ ସରପ୍ରାଇଜ ବି, ଆଗକୁ ଆହୁରି ବହୁତ ଗୀତ ଆସୁଛି।
ଏଇ ମନ୍ଥରେ ହିଁ ଦୁଇ ତିନିଟା ରିଲିଜ୍ ହେବ ଏ ମନ୍ଥରେ।
ବହୁତ ଭଲ। ଜଗନ୍ନାଥଙ୍କର ଆଶୀର୍ବାଦ ଆପଣଙ୍କ ସହିତ ଥାଉ, ଆପଣ ଆହୁରି ଅଧିକ ଗ୍ରୋ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଆପଣଙ୍କର ପ୍ରିୟ ସିଙ୍ଗରଙ୍କର ଜର୍ଣ୍ଣି କେମିତି ହେଇଥିଲା, ଆଉ ଆପଣ ବି ଶୁଣିଲେ ତାଙ୍କର ଆହୁରି କିଛି ଧମାକା ଗୀତ ଆଗକୁ ବି ଆସୁଛି। ତ ତାଙ୍କୁ ଆପଣ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଆପଣ ଦେଖୁଛନ୍ତି OTV digital.